ହ୍ୟାଲୋ, ତ ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ମୁଁ ଜ୍ୟୋତି, ଇଏ ମୋ ସାଙ୍ଗରେ ସତ୍ୟମ। ତ ପୁଣି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତ ଏବେ ଆମେ ବାହାରୁଛୁ ପିକନିକ୍ ଯିବୁ ବୋଲି, ଟ୍ୟୁସନ୍ରେ ପିକନିକ୍ ହେଉଛି। ଆଉ ଏପଟ ସବୁ ପିଲା ଆମର ସବୁ ଅଛନ୍ତି, ଜିନିଷପତ୍ର ସବୁ ଆସିଲାଣି। ସେଠି ଅଭିଷେକ, ସେଠି ତନ୍ମୟ, ଏଠି ଜ୍ୟୋତି, ଆଉ ଏଠି ଆମର ସାର୍ ଅଛନ୍ତି, ଆଉ ଏଇଟା କୁକୁର ଅଛନ୍ତି, କିନ୍ତୁ ଇଏ ଆମ ସାଙ୍ଗରେ ଯିବେନି। ଆଉ ଏଇନା ତ ସବୁ ପ୍ରିପାରେସନ୍ ଚାଲିଛି, ବହୁତ କମ୍ ପିଲା ଆସୁଛନ୍ତି, ୟାପରେ ସବୁ ଆସିବେ। ଆଉ ଭାଇ, ଇଏ ଭାଇ ମୋର କାଲିଠୁ ଶୋଇନି, ବହୁତ କାମ ଦାମ କରିଛି।
2 ଦିନ ହେଲାଣି ବୁଲୁଛି, 2 ଦିନ ହେଲାଣି।
ଆଉ ତ ପିଲା ସବୁ ଆସିଲେ ବସ୍ ଛାଡ଼ିବୁ। ତ ପ୍ଲେସ୍ ବଢ଼େଇ ତୁ ଆସୁନୁ ତନ୍ମୟ, ଲାଜ କରୁଛୁ କ'ଣ? ଇଏ ଗୋଟେ ପିଲା ଲାଜ କରୁଛି।
ପ୍ରଥମ ଥର ପାଇଁ ଆଉଛି, ସେଇ
ପ୍ରଥମ ଥର ପାଇଁ କ୍ୟାମେରା ଅଛି, ତାକୁ ଟିକେ ଲାଜ ଲାଗେ। ତ ପ୍ଲେସ୍ ଭଲ ଅଛି, ଆଉ ମୁଁ ପ୍ଲେସ୍ରେ ପହଞ୍ଚି କହିବି ଜାଗାଟା କ'ଣ, ଏବେ କହିବିନି, ଏବେ ଟିକେ ସସ୍ପେନ୍ସରେ ରଖିଦେବା। ତ ଚାଲ ଭିଡ଼ିଓ ଏନ୍ଜୟ କର। ବୋପାଲୋ, ଦୋକାନ ଫୋକାନ ଭାଙ୍ଗିକି ଷଣ୍ଢ ପୁରା ସେଠି ପୁରା ହିଟ୍ରେ ଥିଲା ଏ ଟୋକା ପୁରା।
ଗାଡ଼ି ଉଠା।
ଗାଡ଼ି ଫାଡ଼ି ଏଠି ଭାଙ୍ଗିକି ଟୋଟାଲି ସେ ହଲ୍ଟା ହିଁ ତାର, ସେ ବିଲ୍ଡିଂଟା ହିଁ ତାର। ଦୀର୍ଘ 2 ଘଣ୍ଟାର ଯାତ୍ରା ପରେ ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା ବୋଧେ ସାୟଦ ବାଘମାରି, ଯେ ଡ୍ରାଇଭିଂ।
ହଁ, ଏଇଟା ଖୋର୍ଦ୍ଧାରେ ଯାଉଛି।
ଖୋର୍ଦ୍ଧାରେ ଅଛି ବାଘମାରି। ଏଇଠି ରାଜା ଭାଇ, ହଁ, ବାଘମାରି ତ, ହଁ ବାଘମାରି। ରାଜା ଭାଇ ଏଇଠି ଆସି ବହୁତ ଜାଗାରେ ଖାଆନ୍ତି, ମାନେ ଗୋଟେ ଭଲ ଦୋକାନ ଅଛି, ମୁଁ ଜାଣିପାରୁନି କେଉଁଟା। ତ ମୁଁ ଜାଣିଥିଲି ସେ ଜାଗାକୁ ଯାଇଥାନ୍ତି। ତ ଏଠି ଆମର ବହୁତ ସାରା ପିଲା ସବୁ ଗଲୁ ସେଇ ଦୋକାନ ସବୁ, ସେଠି ବ୍ରେକଫାଷ୍ଟ କରିବୁ। ମାନେ 11ଟା ବାଜିଲା, ଏଇନା ବ୍ରେକଫାଷ୍ଟ ହେବ 11ଟା।
ସେଇଟାରେ ଦେଖେଇ ଦିଅ।
ହଁ, ଏଇଟା ଯେଉଁ କଣ୍ଟିଲୋକୁ ଯିବା ଯେଉଁ ରୋଡ଼ଟା ଅଛି, ଏଇଟା ସେଇଟା। ଆଉ ତ ବ୍ରେକଫାଷ୍ଟ କରିବୁ, ଦେଖିବା କେମିତି କ'ଣ ହେଉଛି, ତାପରେ ଆମେ ରେଟିଂ ଦେବା ନା କହୁଛୁ କ'ଣ କହୁଛ?
ଭଲ ହେଇଥିଲେ ଭଲ ରେଟିଂ ଦେବୁ, ଖରାପ ହେଇଥିଲେ ସିଧା କହିକି ଯିବୁ ମୁହେଁ ମୁହେଁ। ଆଉ
ଏଇଟା ଠିକ୍ କଥା ନୁହେଁ, ସେ ଆମକୁ ଖାଇବାକୁ ଦେଉଛନ୍ତି ହେଲା। ତ ଚାଲ ଖାଇବା, ତାପରେ
ତାଙ୍କୁ କହିବୁନି, ଆମେ ଏଇଠି ରିଭ୍ୟୁ ଦେବୁ।
ହଁ, ସେଇଟା ହଁ।
ତାଙ୍କୁ କହିବୁ ନା, ଖରାପ କଥା ଥୋଡ଼ି ନା।
ହଁ, ଚାଲ ଖାଇବା, ଟେଷ୍ଟିଂ କରିବା। ତ ସେପଟେ ଭିଡ଼ ବହୁତ ଥିଲା, ତ ସତ୍ୟ, ମୁଁ, ତନ୍ମୟ ଆମେ ଏଇଠିକୁ ଆସିଲୁ, ଏଠୁ ଟେଷ୍ଟ କରିବୁ। ତ ଦେଖିବା ଏବେ ଏଇଆର କେମିତିଆ କ'ଣ। ଅଭି, ତମେ ପେଟ ପୂଜା କରିସାରିଲଣି?
ସେ ଆଉ ପଛକୁ ଅନେଇ ନାହିଁ କାହାକୁ, ସେ କାହାକୁ ଅନେଇନି, ଅପେକ୍ଷା କରିନି। ଆମେ ଆଉ ଯୋଉ ଏଇ ବିଷୟ ଖାଇବୁ।
କାହିଁ, ସେ କ'ଣ ଡାଇଟ୍ରେ ଅଛି? ଓହୋ, ସେ କ'ଣ ଟୋଟାଲି ଖାଏନି ପିଆଜ ରସୁଣ? ଟୋଟାଲି ଖାଏନି?
ଛଅଟା ନେଇ ଆସିବା।
ଇଟିଲି ଦେଇଦେ। ଆରେ ପିଆଜ ରସୁଣ ଖାଇବନି, ପୁଣି ଆଜି କେମିତି ଖାଇବ କ'ଣ ତନ୍ମୟ?
ଭାଇ କୁଆଡ଼େ ଗଲେ?
ଆମକୁ ଟିକେ ଭାଇ ମୁକ୍ତ କର, ଆମକୁ ଟିକେ ମୁକ୍ତ କର ଜଲ୍ଦି। ଆରେ ଅଭିଷେକ, ବରା ଟେଷ୍ଟ କେମିତିଆ କ'ଣ ଅଛି? ନୟାଗଡ଼ ପାଇଁ, ନୟାଗଡ଼ର ତ ବରା ଫେମସ୍। ତତେ?
ନୟାଗଡ଼ ହେଇନି, ହବ, ଅଧା ବାଟରେ ଅଛି।
ତମର କେମିତି କ'ଣ ଟେଷ୍ଟ ଅଛି?
ଅଧା ବାଟରେ।
ଅବଭିୟସଲି ସମସ୍ତଙ୍କ ଭଲ ଥିବ, କାରଣ ନୟାଗଡ଼ ବରା ଫେମସ୍। ତ ଏବେ ଶୁଭାରମ୍ଭ କରିବା, ଫାଷ୍ଟ ବରାରୁ ଷ୍ଟାର୍ଟିଂ କରୁଛୁ।
ଇଆଡ଼େ ଦେଖ।
ଜଷ୍ଟ ପୁରା ବାହାରିଲା ଇଏ, ମାନେ ପୁରା ଗରମ ଅଛି, ହାତ ବି ତାତି ଯାଉଛି। ତନ୍ମୟ, ତମକୁ କେମିତି କ'ଣ ଲାଗିଲା?
ଆଜ୍ଞା କୁହ।
ସତ୍ୟମ ତ କିଛି ଦେଖିବାର ନାହିଁ, ଖାଇ ଚାଲିଲା ଖାଲି।
ମତେ ଭୋକ ପ୍ରବଳ, ମୁଁ ଖାଇଦେଉଛି।
ଆଉ ୟାକୁ ତ ଭୋକ ଯୋଗ କିଛି ତ କରୁନି, ଭୋକ ଶୋଷ।
ସାର୍ଙ୍କୁ ନେଇକି ଦେଲୁ।
ଭାଇ।
ଘୁଗୁନିଟା କିନ୍ତୁ ଭଲ, ବଢ଼ିଆ ଲାଗୁଛି। ତରକାରୀଟା ବଢ଼ିଆ ଦେଉଛି, ବରା ଟେଷ୍ଟ ବହୁତ ଭଲ ଅଛି। ଯଦି ଆକ୍ଚୁଆଲି ଆମ ଡେଷ୍ଟିନେସନ୍ ହେଉଛି ଶିମିଳି ୱାଟରଫଲ୍ ଆଉ ଲଡ଼ୁ ବାବା। ଯଦି କଣ୍ଟିଲୋ ଯାଇଥାନ୍ତୁ ତ ଫତେପୁର ଦେଇକି ଯାଇଥାନ୍ତୁ। ମୁଁ ଶୁଣିଛି କି, ଦେଖିଛି ବି ରାଜା ଭାଇଙ୍କ ଚ୍ୟାନେଲରେ, ଫତେପୁରର ଛେନାପୋଡ଼ ବି ପ୍ରସିଦ୍ଧ। ଆଉ ତ ସେ ଫତେପୁରରେ ବି ଗୋଟେ ଜାଗା ଅଛି, ସେଇଠି ବରା ବି ବହୁତ, ମାନେ ସେଇଠି ବହୁତ ଦୂର ଦୂର ଜାଗାରୁ ଲୋକ ବି ଖାଇବାକୁ ଆସନ୍ତି। ଆଉ ତ ସେଠିକି ଯିବାର ଥିଲା, ତ ହେଲାନି। କିନ୍ତୁ ତ ଡେଷ୍ଟିନେସନ୍ ବଦଳିଗଲା। କଣ୍ଟିଲୋ ଯାଇଥିଲେ ତ ସେ ଜାଗାକୁ ଯାଇଥାନ୍ତୁ, କିନ୍ତୁ କଣ୍ଟିଲୋ ତ ଯାଇପାରିଲୁନି ଯେହେତୁ, ତ ଏଠି ଆସି ଖାଲି। ତ ଏଠୁ ଆମର ସବୁ ଜାଗା ଖାଇବା ପିଇବା ସରିଗଲା। ତ ବରା ମୋତେ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଭଲ ଥିଲା। ଅଭିଷେକ ଏଇନା ଚପ୍ଟା ବି ବଢ଼ିଆ ଥିଲା।
ଚପ୍ଟା କ'ଣ ଖରାପ ଥିଲା କି?
ଅଭି, ତୁ ଏଇନା କହ, କେତେ କ'ଣ ପ୍ରାଇସ୍ ଗୁଡ଼ା ପଡ଼ିଲା?
ବରା ମାତ୍ର 5 ଟଙ୍କା, ଆଉ ଚାରିଟା ବରା ଘୁଗୁନି ଖାଇବ 30 ଟଙ୍କା ପଡ଼ିବ। ବଢ଼ିଆ ଲାଗୁଛି, ଖାଇକି ଏନ୍ଜୟ କର, ଆଉ କିଛି ନାହିଁ।
ମୁଁ କହିବି, ତମେ ଯଦି ଇଆଡ଼େ ଆସୁଛ, ଏଇ ଜାଗାକୁ ଆସ। ୟାଙ୍କର କିଛି ତ ବୋର୍ଡ଼ ଫୋର୍ଡ଼ ମରା ହେଇନି। ସେ ଯେଉଁ ଦେଖିବ, ଯେଉଁ ବୋର୍ଡ଼ଟା, ଯେଉଁ ଆମର ଯେଉଁ କଣ୍ଟିଲୋ ଆଉ ନୟାଗଡ଼ ଯେଉଁ ବୋର୍ଡ଼ ମରା ହେଇଛି, ସେଇ ବୋର୍ଡ଼ କତିରେ ପୁରା ଦେଖିବ ୟେଲୋ ରଙ୍ଗର ମରା ହେଇଛି। ଚେକ୍ ପୋଷ୍ଟ ବି ଅଛି। ଏଇଠିକି ଆସିବ, ବହୁତ ଭଲ ଥିଲା, ଭ୍ୟାଲୁ ଫର୍ ମନି ଥିଲା। ତ ଏବେ ଚାଲ।
ପୁରା ଫୁଲ୍, ଚାରିଟା ବରାରେ ପେଟ ଫୁଲ୍।
ହଁ, ଫୁଲ୍ ଯେ। ଏଇନା ଚାଲ ଡେଷ୍ଟିନେସନକୁ ଯିବା, କାହିଁକିନା ବସ୍ ଛାଡ଼ିବା ଉପରେ ହେଲାଣି। ତ ଫାଇନାଲି ଦୀର୍ଘ 5 ଘଣ୍ଟାର ଯାତ୍ରା ପରେ ଆସିକି ଆମେ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ହେଲେ କିନ୍ତୁ ଝରଟା ଆପଣ ଦେଖନ୍ତୁ। ଏ ଜ୍ୟୋତି, ଡରୁଛୁ କ'ଣ? ଏଇଠିକି ଆ। ଗୋଟେ ପଳଉଛି ଗୋଟେ ସିଆଡ଼େ।
ଭିଉଟା ବି ଦେଖେଇ ଦବ।
ତମେ ଜଣ ନୂଆ ଟିକେ ହ୍ୟାଲୋ କହିଦିଅ ଆମ ହ୍ୟାଲୋ ଗାଇସ୍। ତ ଏବେ ସେଇଠି ହବ ଫିଷ୍ଟ ବଗେରା ସବୁ ହବ। ତ ସେଇଠୁ ବସ୍ରୁ ସବୁ ଜିନିଷପତ୍ର ଯିବ। କିନ୍ତୁ ତା ଭିତରେ ମୁଁ ଭାବୁଛି ଟିକେ ଝରଣାରୁ ଟିକେ ବୁଲି ଦେଇ ଖାଲି ଟିକେ ପଳେଇ ଆସିବି, ନା କ'ଣ କହୁଛୁ ସତ୍ୟ?
ନିଶ୍ଚିତ।
ଯଦି ହେଲା ଡୁବକି ମାରିଦବା।
ମୁଁ ଏଇଠି କୋମା। ସେଇଠି କୋମାରେ ପଡ଼ିବି, ଉଠିବିନି।
ଆଉ ତମର ଭାଇ କ'ଣ ମତ? କ'ଣ ମୁଁ ଖାଲି ମତ ଦଉଥିବି, ଇଏ ଦଉଥିବି, ଆଉ ତମେ
ତମେ ଖାଲି ଭିଉଟା ଟିକେ ଦେଖେଇ ଦିଅ, ପଛ ଭିଉଟା।
ନିଶ୍ଚିତ ନିଶ୍ଚିତ ଦେଖାଉଛି। ହେଲେ ଖରା ବହୁତ ଜୋର ହେଉଛି।
ଚାଲ।
ତ ବହୁତ ବଢ଼ିଆ ହେଉଛି। ତାପରେ ଆଉ ଗୋଟେ କଥା ହେଲା ଯେ ମୁଁ ୟା ପରେ ପୁଣି ନେକ୍ସଟ ଟାଇମ୍ ଆସି ମୋଟୋ ବ୍ଲଗ୍ କରିବି। ଆଉ ମୋଟୋ ବ୍ଲଗ୍ରେ ପୁରା ଜବରଦସ୍ତ ହେଇଛି ରୋଡ଼ଟା, କିନ୍ତୁ ବସ୍ରେ ସେତିକି ମୁଁ କରିପାରିଲିନି।
କାମ ବି ଚାଲିଛି ଅଧା ଯିବା ପାଇଁ ଉପରକୁ।
ଯେତିକି ସୁଟ୍ ଦରକାର ପଡ଼ିଲା, ମେହମୁଦ ଯେତିକି ପାରିଲା ସେତିକି କରିଛି। ଆଉ ମୁଁ ଚେଷ୍ଟା କରିଛି ସେଗୁଡ଼ା ପକେଇବା ପାଇଁ, କିନ୍ତୁ ମୋଟୋ ବ୍ଲଗ୍ ଯେବେ ମୁଁ ଆସିବି କରିବି, ପୁରା ବୋବାଲ ହେବ ସେଇଟା ସବୁ। ତ ଏବେ ସିନେରୀଟା ଦେଖାଉଛି।
ତମେ ଆଗକୁ ଚାଲ, ତମେ ଆଗକୁ ଚାଲ, ଆଗକୁ। ହଁ।
ହଁ, ନିଶ୍ଚିତ ନିଶ୍ଚିତ।
ତମେ ଆଗକୁ ଚାଲ, ଆଗକୁ ଚାଲ, ସେଠୁ କରିକି।
ଆରେ ଅଭିଷେକ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଉ ମୁଁ ତ ଏକ୍ସାଇଟେଡ଼, ଆଉ ଅପେକ୍ଷା କରିପାରୁନି।
ମୁଁ ତ ଦୌଡ଼ିଲିଣି। ଏଇଠି ଗୋଟେ ଭଲ ଫଟୋ ନବ ହେଲା।
ଓ ସତ୍ୟ ଭାଇ, ଭିଉଟା ବଢ଼ିଆ ହେଇଛି।
ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି, ଭିତରୁ ଦୌଡ଼ିଥିଲୁ ଜ୍ୟୋତିର ନା ଝାଳ ନାଳ ହେଇଗଲାଣି। ମୋର ବି ଅବସ୍ଥା ଖରାପ ହେଇଗଲାଣି, କ'ଣ କରିବି?
ଆକ୍ଚୁଆଲି ଦେଖିବାକୁ ଗଲେ ଏଇ ଭିଉଟା କିନ୍ତୁ ବୋବାଲ ହେଇଛି ସବୁଠୁ, ଏଇଟା ମସ୍ତ ହେଇଛି। ତାପରେ ଭିତରେ ମୋତେ ଏବେଠୁ ଝରଣାର କୁଳୁ କୁଳୁ ଶବ୍ଦଟା ଶୁଭାଗଲାଣି।
ଆଉ ଏଇ ସାଇଡ଼୍ରେ ଅଛି।
ହଁ।
ଚାଲ, ଆଉ କ'ଣ ତମେ ଅପେକ୍ଷା କରୁଛ କ'ଣ? ଚାଲ ଚାଲ।
ନିଶ୍ଚିତ ନିଶ୍ଚିତ, ଚାଲ ଚାଲ ଚାଲ। ହଁ, ହ୍ୟାଲୋ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଓ ମୋ କ୍ୟାମେରାରେ ବୋଧେ ଏଗୁଡ଼ାକ ଦେଖାଉନଥିବ। ଛୋଟିଆ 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 ପ୍ରଜାପତି ଗୁଡ଼ାକ ଜଣା ପଡ଼ୁନା, କିନ୍ତୁ ଆଖିରେ ବହୁତ ସୁନ୍ଦର ଦେଖାଯାଉଛି ଏଗୁଡ଼ା। ଏ ଝରଟା ବି ବଢ଼ିଆ ଲାଗୁଛି।
ଭାଇ, ଚଢ଼ି ଯାଉ ତ ଆରାମସେ ଏପଟେ। ସତ୍ୟମ ଦେଖିକି, ବାବୁନା। ସତ୍ୟମ ଦେଖିକି। ଏଇଠି ଜ୍ୟୋତି କି? ଉପରେ ଜ୍ୟୋତି ଅଛି କି? ସ୍ପୋର୍ଟସ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା। ଆରେ, ଜୋତାରେ ଗୋଡ଼ ଖସୁଛି। ଏଇଟା ବି ମସ୍ତ ଅଛି। ତ ମୁଁ ଯେତିକି ଶୁଣିଛି, ଏହାର 3 ନମ୍ବର ଫଲଟା ସବୁଠୁ ବଢ଼ିଆ। ଓହ। ହଁ, ପୁରା ଏକ୍ସାଇଟେଡ୍ ନା? ଆଉ ସତ୍ୟମ ହବନି। ଜୟ ଶ୍ରୀରାମ। ଆରେ, ମେହମୁଦ ଘରେ ଗଲେ କୁଆଡ଼େ ବାକି ପିଲା?
ଉପରକୁ ଯାଇଥିଲେ। ଆସ ଆସ। ଆରେ, ଆହୁରି ଉପରେ ଅଛି ନା।
ହଁ, ମୁଁ ଜାଣିଛି, ସେଇଟା କିଛି କରିହେବନି। ଯା, ଖାଲି ଓନ୍ଲି ବୁଲିକି ଆସିବୁ, ଚାଲ। ଟ୍ରାଉଜର ପିନ୍ଧିକି ଆସିଲେ ସବୁଠୁ ବେଷ୍ଟ ହେଇଥାନ୍ତା। ସତ୍ୟମ ଦେଖିକି ହେଲା। ଓ ଭାଇ ସାହେବ!
This is the last one.
ହଁ, ଏଇଟା ଡେଷ୍ଟିନେସନ୍। ଏତେ ଜଲ୍ଦି ପଳାଇଲ। ୱାଓ, ଏଇ ସିନ୍ଟା ମୁଁ ମିସ୍ କରିଦେଲି। ବହୁତ ବଢ଼ିଆ ଦେଖାଯାଉଛି ସେ ପାହାଡ଼ଟା। ହଁ, ଆମ ପିଲା କୋଉଠି?
Can you hear, can you hear, can you hear my